ହାଏ ପିଲାମାନେ, ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀ ହସଖେଳ ବହିର ପାଠ 18 ବରଷା ବିଷୟରେ। କେମିତି ବର୍ଷା ନ ହେବାରୁ କାଉ, ଠେକୁଆ, ଗଧିଆ, କୋକିଶିଆଳି ଏମାନେ ବର୍ଷାରାଣୀକୁ ଆତୁର ହୋଇ ବର୍ଷା ହେବା ପାଇଁ ଡାକୁଥିଲେ। ଚାଲନ୍ତୁ ଆରମ୍ଭ କରିବା। ଅନେକ ଦିନ ଧରି ବର୍ଷା ହୋଇନଥାଏ। ନଦୀ, ନାଳ, ପୋଖରୀ ଓ ଗାଡ଼ିଆର ପାଣି ଶୁଖି ଯାଇଥାଏ। ଠେକୁଆ, କୋଇଲି, କପୋତ, ବେଙ୍ଗ, ବେଙ୍ଗୁଲି, କପୋତୀ, କୁକୁର, କାଉ, ଓଧ ଓ କୋକିଶିଆଳି ପାଣି ପାଇଁ କଲବଲ ହେଉଥିଲେ। ଶୋଷରେ ଓଠ ପାଟି ଶୁଖି ଯାଉଥାଏ। ଆତୁର ହୋଇ ମେଘକୁ ପାଣି ମାଗିଲେ। ଚାଲ ଦେଖିବା କେମିତି ପାଣି ମାଗିଲେ। ଦେଖ ପିଲାମାନେ, କେମିତି ଉପରକୁ ଆଁ କରି ବେଙ୍ଗ, କୋକିଶିଆଳି, କାଉ, ଠେକୁଆ, ଓଧ ଏମାନେ ସବୁ ପାଣି ମାଗୁଛନ୍ତି। ଚାଲ ତାର ପଦ୍ୟାଂଶ ଆରମ୍ଭ କରିବା। ସମସ୍ତେ ଗାଇଲେ, କାଉ ଡାକିଲା କା କା, ବରଷା ରାଣୀ ଆ ଆ। କାଉ ଡାକିଲା କା କା, ବରଷା ରାଣୀ ଆ ଆ। ହୁକେ ହୋ ବିଲୁଆ ନନା, ବରଷା ରାଣୀ ତୁ ଆମକୁ ଅନା। ହୁକେ ହୋ ବିଲୁଆ ନନା, ବରଷା ରାଣୀ ତୁ ଆମକୁ ଅନା। ଶେଷରେ ଡାକିଲା ବେଙ୍ଗୁଲି ରାଣୀ, ମେଘରୁ ଝରିଲା ବରଷା ପାଣି। ଶେଷରେ ଡାକିଲା ବେଙ୍ଗୁଲି ରାଣୀ, ମେଘରୁ ଝରିଲା ବରଷା ପାଣି।